ନମସ୍କାର। ଆଜି ମୁଁ ମଟରର ପରଟା ତିଆରି କରିବି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଛୋଟ ପିଲାମାନଙ୍କୁ ତାଙ୍କ ଲଞ୍ଚ ବକ୍ସରେ ଦେଇପାରିବେ, ନହେଲେ ନିଜେ ମଧ୍ୟ ଖାଇପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଅଟା ଚକଟି ନେବା। ମୁଁ ଏଠି 1 କପ୍ ଅଟା ନେଇଛି ଓ 1 କପ୍ ମଇଦା ନେଇଛି। ଆପଣମାନେ ଖାଲି ଅଟାରେ ମଧ୍ୟ ପରଟା ତିଆରି କରିପାରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। 1 ଚାମଚ ତେଲ ଏଥିରେ ଆଡ଼୍ କରିଦେବା। ଏସବୁକୁ ଭଲସେ ମିଶାଇ ନେବା। ଏବେ ଏଥିରେ ପାଣି ଦେଇକି ଅଟାକୁ ଚକଟି ନେବା। ଦେଖନ୍ତୁ, ଅଟାକୁ ମୁଁ ଭଲ ଭାବରେ ଚକଟି ନେଇଛି। ଏବେ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସାଇଡ଼ରେ ରଖିଦେବା। ଏବେ ଆମେ ମଟରର ଷ୍ଟଫିଂ ତିଆରି କରିବା। ଏଥିପାଇଁ ମୁଁ 1 କପ୍ ମଟର ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି, କଞ୍ଚା ଲଙ୍କା ନେଇଛି, ଧନିଆ ପତ୍ର ନେଇଛି, ଜିରା ଧନିଆ ଗୁଣ୍ଡ ନେଇଛି, ଅଳ୍ପ ଟିକେ ଜୁଆଣି ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, 1 ଚାମଚ ଲଙ୍କା ଗୁଣ୍ଡ ନେଇଛି, 1 ଚାମଚ ଆମଚୁର ପାଉଡ଼ର ନେଇଛି ଓ ହାଫ୍ ଚାମଚ ଗରମ ମସଲା ନେଇଛି। ଏବେ ଆମେ ପ୍ରଥମେ ମଟରକୁ ସିଝେଇ ନେବା। ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବା। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମଟରକୁ ସିଝେଇ ନେବା। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି, ମଟର ଭଲ ଭାବରେ ସିଝିଗଲାଣି। ଏବେ ଆମେ ମଟରକୁ ଛାଣିକି ଗୋଟେ କପଡ଼ାରେ ଶୁଖେଇ ନେବା, ଯାହାଦ୍ୱାରା ମଟରରେ ଯାହା ପାଣି ଏକ୍ସଟ୍ରା ଅଛି ତାହା ଶୁଖିଯିବ। ଏବେ ଆମେ ମଟରକୁ ମେସ୍ କରିନେବା। ଆପଣମାନେ ଗ୍ରାଇଣ୍ଡରରେ ବି ମଟରକୁ ଗ୍ରାଇଣ୍ଡ କରିପାରିବେ। ମୁଁ ଏଠି ଗୋଟେ ମେସର ନେଇଛି। ଭଲ ଭାବରେ ମଟରକୁ ଚକଟି ନେବା। ଏହି ପରଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ ଓ ବହୁତ ହେଲ୍ଦି ମଧ୍ୟ। ଆପଣମାନେ ବି ଏହି ଷ୍ଟାଇଲରେ ଏହି ପରଟାକୁ ତିଆରି କରି ଦେଖନ୍ତୁ। ଦେଖନ୍ତୁ, ମଟର ଭଲ ଭାବରେ ମ୍ୟାସ୍ ହେଇଗଲାଣି। ଏବେ ଏଥିରେ ସବୁ ମସଲାକୁ ଆଡ଼୍ କରିଦେବା। ପ୍ରଥମେ ଲଙ୍କାଗୁଣ୍ଡ ଏଥିରେ ଆଡ଼୍ କରିଦେବା। ଏବେ ଏଥିରେ ଜୁଆଣି ପକାଇବା। ଜୁଆଣି ଦ୍ୱାରା ପରଟାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଏଥିରେ ଗରମ ମସଲା, ଜିରା ଧନିଆ ଗୁଣ୍ଡ ପକାଇବା। ଏବେ ଏଥିରେ ଆମଚୁର ପାଉଡ଼ର ପକାଇବା, ଯାହାଦ୍ୱାରା ଖଟା ଟେଷ୍ଟ ଆସିବ। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଏଥିରେ କଟା ଧନିଆ ପତ୍ର ଓ ପିଆଜ ଆଡ଼୍ କରିଦେବା। କଞ୍ଚା ଲଙ୍କା ପକାଇବା। ଆପଣମାନେ ଯେତିକି ରାଗ ଖାଆନ୍ତି ତା ଅନୁସାରେ କଞ୍ଚା ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏସବୁକୁ ହାତରେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଯଦି ଆପଣମାନଙ୍କୁ ଏହି ମିକ୍ସଚରଟା ଟିକେ ପାଣିଆ ଲାଗୁଛି, ତ ଏଥିରେ ଆପଣମାନେ 1 ଚାମଚ ବେସନ ବି ପକାଇ ପାରିବେ। ଦେଖନ୍ତୁ, ଏବେ ଆମ ମିକ୍ସଚର ତ ତିଆରି ହେଇଗଲା। ଏବେ ଆମେ ଛୋଟ ସାଇଜ୍ର ଏମିତି ଲଡ଼ୁ ତିଆରି କରିବା। ଦେଖନ୍ତୁ, ମୁଁ ସବୁତକ ଲଡ଼ୁକୁ ତିଆରି କରିନେଇଛି। ଏବେ ଚାଲନ୍ତୁ ପରଟା ବେଲିବା। ଆପଣମାନେ ନିଜ ହିସାବରେ ପତଲା କିମ୍ବା ମୋଟା ପରଟା ବନେଇ ପାରିବେ। ଏବେ ଆମେ ରୁଟି ବେଲି ନେବା। ଏବେ ଏଥିରେ ଷ୍ଟଫିଂକୁ ଭରି ନେବା ଆଉ ଚାରି ସାଇଡ଼ରୁ କଭର୍ କରିଦେବା। ଏବେ ଆମେ ପରଟା ବେଲି ନେବା। ଦେଖନ୍ତୁ, ତିଆରି କରିବା କେତେ ଇଜି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ମୁଁ ଗୋଟେ ପରଟା ବେଲି ନେଇଛି। ଠିକ୍ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପରଟାକୁ ବି ଆମେ ବେଲି ନେବା।
ଏବେ ଆମେ ଛୋଟ ସାଇଜ୍ର ରୁଟି ଗୋଟେ ବେଲି ନେବା, ତା ଭିତରେ ଷ୍ଟଫିଂକୁ ଭରି ନେବା, ଚାରି ସାଇଡ଼ରୁ କଭର୍ କରିକି ବନ୍ଦ କରିଦେବା। ଏବେ ଏଥିରେ ଅଳ୍ପ ଟିକେ ଅଟା ଡଷ୍ଟ କରିକି ବଡ଼ ସାଇଜ୍ର ପରଟା ବେଲି ନେବା। ଦେଖନ୍ତୁ, ଆଉ ଗୋଟେ ପରଟା ବି ମୁଁ ବେଲି ନେଇଛି। ଠିକ୍ ସେମ୍ ପ୍ରୋସେସ୍ରେ ବାକି ତକ ପରଟାକୁ ବି ଆମେ ବେଲି ନେବା। ଏବେ ଆମ ପରଟା ଗୁଡ଼ିକ ରେଡ଼ି ହେଇଗଲା। ଏବେ ଆମେ ପରଟାକୁ ସେକି ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଆଉ ପରଟାକୁ ଦୁଇ ସାଇଡ଼୍ରୁ କିଛି ସେକେଣ୍ଡ ପର୍ଯ୍ୟନ୍ତ ସେକି ନେବା। ଦେଖନ୍ତୁ, ଦୁଇ ସାଇଡ଼୍ରୁ ଭଲ ଭାବରେ ପରଟା ସେକି ହେଇଗଲାଣି। ତ ଏବେ ଏଥିରେ ଗୋଟେ ଚାମଚ ତେଲ ଦେଇଦେବା। ଆପଣମାନେ ଘିଅ କିମ୍ବା ବଟର୍ ବି ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ଚାରି ସାଇଡ଼୍ରୁ ଏମିତି ଭଲ ଭାବରେ ପ୍ରେସ୍ କରିକି ପରଟାକୁ ସେକି ନେବା, ଯାହାଦ୍ୱାରା ସବୁ ସାଇଡ଼୍ରେ ପରଟା ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏବେ ଆମ ମଟରର ପରଟା ରେଡ଼ି ହେଇଗଲା। ଠିକ୍ ସେମ୍ ପ୍ରୋସେସ୍ରେ ବାକି ତକ ପରଟାକୁ ବି ଆମେ ସେକି ନେବା। ଗୋଟେ ସାଇଡ଼୍ ହେଇଗଲେ ଆଉ ଗୋଟେ ସାଇଡ଼୍ ଓଲଟେଇ ନେବା। ଦୁଇ ସାଇଡ଼୍ରୁ ଭଲ ଭାବରେ ସେକି ହେଇଗଲେ ଏବେ ଏଥିରେ ଗୋଟେ ଚାମଚ ତେଲ ଦେଇଦେବା। ଦେଖନ୍ତୁ, ଦୁଇ ସାଇଡ଼୍ରୁ ପରଟା ଭଲ ଭାବରେ ସେକି ହେଇଗଲାଣି। ଏବେ ଆମ ମଟରର ପରଟା ବିଲକୁଲ ରେଡ଼ି ହେଇଗଲା। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆପଣମାନେ ତରକାରୀ କିମ୍ବା ଆଚାର ସହିତ ଏହି ପରଟାକୁ ଖାଇପାରିବେ। ଦେଖନ୍ତୁ, ଷ୍ଟଫିଂ ମଧ୍ୟ କେତେ ସୁନ୍ଦର ହେଇଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।